ଚାଲନ୍ତୁ, ଆଜି ଆମେ ତିଆରି କରିବା ପୋଟଳ ଦୋ ପିଆଜା। ସେଇଥିପାଇଁ ପ୍ରଥମେ ପୋଟଳରେ ଲୁଣ ଦେଇକି ତାକୁ ଏମିତି ଲାଲ କରି ଭାଜି ଦେଇ ଗୋଟେ ପ୍ଲେଟକୁ ଏବେ କାଢ଼ି ଦଉଛି। ତା ସହିତ ସିଝା ହୋଇଥିବା ଆଳୁକୁ ମଧ୍ୟ ମୁଁ ଟିକେ ଭାଜି ଦେଇଛି। ଏବେ ତେଲରେ ଟିକେ ବଟର ଦେଇ ସେଥିରେ ଗୋଟା ମସଲା, ପାନମହୁରି ଆଉ ଜିରା ଦେଲା ପରେ କଟା ହୋଇଥିବା ପିଆଜ, କ୍ୟାପସିକମ୍ ଆଉ ଅଦା ରସୁଣ ଛେଚା ଦେଇ ଟିକେ ଲାଲ କରିକି ଭାଜି ଦେଲା ପରେ ସେଥିରେ ସବୁ ମସଲା ଗୁଣ୍ଡ ପକେଇଲି। ମସଲା ଯେମିତି ଜଳି ନଯିବ, ସେଇଥିପାଇଁ ଅଳ୍ପ ପାଣି ଦେଇକି ଟମାଟୋ ପ୍ୟୁରି ଆଉ ଲୁଣ ଦେଇ 2 ଚାମଚ ଦହି ଦେଇ ଦେଇଛି। ଦେଖନ୍ତୁ, ମସଲାକୁ ଭଲସେ ଏମିତି ତେଲ ବାହାରିଲା ପର୍ଯ୍ୟନ୍ତ କଷିଦେଲା ପରେ ସେଥିରେ ଆଳୁ ଆଉ ଭଜା ହୋଇଥିବା ପୋଟଳକୁ ଦେଇ ଗ୍ରେଭି ପାଇଁ ପାଣି ଦେଇ ଦେଇଥିଲି। ଆଉ ଏବେ ଦେଖନ୍ତୁ, ପୁରା ଫୁଟି ଆସିଲାଣି। ବର୍ତ୍ତମାନ ଗରମ ମସଲା ଗୁଣ୍ଡ, ଭଜା ହୋଇଥିବା ପିଆଜ, କ୍ୟାପସିକମ୍, କସ୍ତୁରୀ ମେଥି, କଞ୍ଚା ଲଙ୍କା ଆଉ 2 ଚାମଚ କ୍ରିମ୍ ଦେଇକି ଭଲସେ 3-4 ମିନିଟ୍ ଫୁଟେଇ ଦେଲା ପରେ ଆମର ପୁରାପୁରି ରେଡି ହେଇଯିବ ଗରମା ଗରମ ଟେଷ୍ଟି ଟେଷ୍ଟି ପୋଟଳ ଦୋ ପିଆଜା।